ପ୍ରାୟ 6 ଦିନ ଧରି ପେଟ୍ରୋଲ ଆଉ ଡିଜେଲ ଦରରେ ବୃଦ୍ଧି ପରେ ଗତ 2 ଦିନ ହେଲା ଅପରିବର୍ତ୍ତିତ ରହିଛି। ତଥାପି ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 91 ଟଙ୍କା 28 ପଇସା ଆଉ ଡିଜେଲ 88 ଟଙ୍କା 22 ପଇସାରେ ବିକ୍ରି ହେଉଛି। ସେପରି କାଲିମେଳାରେ ପେଟ୍ରୋଲ ସର୍ବାଧିକ 96 ଟଙ୍କା 78 ପଇସା ଆଉ ଡିଜେଲ 93 ଟଙ୍କା 48 ପଇସାରେ ରହିଛି। ନବରଙ୍ଗପୁରରେ ପେଟ୍ରୋଲ 95 ଟଙ୍କା 15 ପଇସା ଆଉ ଡିଜେଲ 91 ଟଙ୍କା 97 ପଇସାରେ ବିକ୍ରି ହେଉଛି। ଏହା ପଛକୁ ରହିଛି ଫୁଲବାଣୀ। ଏଠାରେ ପେଟ୍ରୋଲ ଲିଟର ପିଛା 93 ଟଙ୍କାରୁ ଅଧିକ ରହିଛି ଆଉ ଡିଜେଲ 83 ଟଙ୍କା 64 ପଇସାରେ ବିକ୍ରି ହେଉଛି। କଟକ, ଯାଜପୁର ଆଉ ଝାରସୁଗୁଡ଼ାରେ ପେଟ୍ରୋଲ 91 ଟଙ୍କାରୁ ଅଧିକ ଆଉ ଡିଜେଲ 88 ଟଙ୍କାରୁ ବି ଅଧିକ ରହିଛି। କୋଭିଡ ପରବର୍ତ୍ତୀ ସ୍ଥିତିର ମୁକାବିଲା ପାଇଁ ପେଟ୍ରୋଲିୟମ ସାମଗ୍ରୀ ଉପରୁ କେନ୍ଦ୍ରୀୟ ଉତ୍ପାଦନ ଶୁଳ୍କ କମ୍ କରିହେବ ନାହିଁ ବୋଲି କେନ୍ଦ୍ର ସରକାର ସ୍ପଷ୍ଟ କରିସାରିଛନ୍ତି। ତେଣୁ ଆଗକୁ ନିର୍ବାଚନ ଥିବା ରାଜ୍ୟଗୁଡ଼ିକ ରାଜ୍ୟ ଭାଟକୁ କମ୍ କରି ଗ୍ରାହକଙ୍କୁ ଆଶ୍ୱସ୍ତି ଦେବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। ପଶ୍ଚିମବଙ୍ଗ ଉଭୟ ପେଟ୍ରୋଲ ଆଉ ଡିଜେଲ ଉପରୁ 1 ଟଙ୍କା ଭାଟ ହ୍ରାସ କରିବା ପାଇଁ ଘୋଷଣା କରିବା ପରେ ଗ୍ରାହକଙ୍କ ପାଇଁ କିଛି ଆଶ୍ୱସ୍ତିର ଖବର ଆସୁଛି ଏବଂ ଚାରିଟି ରାଜ୍ୟ ଏ କ୍ଷେତ୍ରରେ ଭାଟ ହ୍ରାସ କଲେଣି। ରାଜସ୍ଥାନ ସରକାର ଜାନୁଆରୀ 29ରେ ଭାଟ ହ୍ରାସ କରିଥିଲେ। ଏବେ ପଶ୍ଚିମବଙ୍ଗ ସରକାର ଟଙ୍କାଏ ଲେଖାଏଁ ଭାଟ ହ୍ରାସ କରିଛନ୍ତି। ପେଟ୍ରୋଲ ଡିଜେଲ ଉପରେ 38% ଭାଟ ନିଆଯାଉଛି, ଏହାକୁ 36%କୁ କମାଇ ଦିଆଯାଇଛି। ଆସାମ ସରକାର ତେଲ ଉପରେ ନେଉଥିବା ଅତିରିକ୍ତ 5 ଟଙ୍କାର କୋଭିଡ ଟିକସକୁ ଫେବୃଆରୀ 12ରୁ ଉଚ୍ଛେଦ କରିଦେଇଛନ୍ତି। ସେପରି ମେଘାଳୟ ସରକାର ପେଟ୍ରୋଲ ଉପରୁ ଭାଟକୁ 31.62%ରୁ 20%କୁ ହ୍ରାସ କରିଛନ୍ତି। ଡିଜେଲ ଉପରେ ଭାଟ 22.95%ରୁ 12%କୁ ମଧ୍ୟ ହ୍ରାସ କରାଯାଇଛି। ଫଳରେ ମେଘାଳୟରେ ପେଟ୍ରୋଲ 7 ଟଙ୍କା 40 ଆଉ ଡିଜେଲ 7 ଟଙ୍କା 10 ପଇସା ଶସ୍ତା ହୋଇଯାଇଛି।